ନାମ ସତଚିତ ଆନନ୍ଦମୟ, ବ୍ରହ୍ମ ନାମ ସତଚିତ ଆନନ୍ଦମୟ। ଓମ୍ ହ୍ରୀଂ ନମଃ ଶିବାୟ, ଓମ୍ ହ୍ରୀଂ ନମଃ ଶିବାୟ, ଓମ୍ ହ୍ରୀଂ ନମଃ ଶିବାୟ। ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଧ୍ୟାନକୁଦ। ସମଗ୍ର ବିଶ୍ୱ, ଭାରତ, ଓଡ଼ିଶାର ଦେବାଦେବୀଙ୍କ ସହିତ ଋଷି ମୁନି, ସାଧୁ ସନ୍ଥ ଏବଂ ସିଂହରୁ ଦଶିପକ, କୀଟରୁ ବ୍ରହ୍ମ, ଚଣ୍ଡାଳରୁ ବ୍ରାହ୍ମଣ ଏବଂ ଦୁବରୁ ଦାରୁ ପର୍ଯ୍ୟନ୍ତ ପରମାତ୍ମାଙ୍କ ସତ୍ତା ଅଛି। ଏହା ଅନୁଭବ କରି ଏ ଅଧମ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଅପରାଧ ଦୋଷ ମଣିଷ ମାତ୍ରେ ଥାଏ, ଯଦି କିଛି ତ୍ରୁଟି ରହୁଥିବ ତାକୁ ମାର୍ଜିତ କରିବେ। ଆଜି ଆପଣମାନଙ୍କୁ ମୁଁ ଗୋଟେ ଅପୂର୍ବ ରହସ୍ୟମୟ କଥା ଉପସ୍ଥାପନ କରିବି, ଏହି ସାରଳା ମଣ୍ଡଳ ଅନ୍ତର୍ଗତ କଥା। ସେ ସାରଳା ମଣ୍ଡଳରେ ଆପଣମାନେ ବହୁ ଶୈବ କ୍ଷେତ୍ର, ଭଗବାନ ଶଙ୍କର ଶିବ ଅନନ୍ୟ ପରମାତ୍ମାଙ୍କର ସ୍ୱରୂପ, ଶିବଙ୍କ ମହିମା ଅବର୍ଣ୍ଣନୀୟ, ଅବ୍ୟକ୍ତ, ଅନିର୍ବଚନୀୟ, ବର୍ଣ୍ଣନା କରିହେବ ନାହିଁ। ଶିବ ପୁରାଣ ପାଞ୍ଚ ଖଣ୍ଡ ଏବଂ ଲିଙ୍ଗ ପୁରାଣ ରେ ମଧ୍ୟ ଶିବଙ୍କର ମହିମା ଅଛି। ଶିବ ଗୀତା, ଶିବ ସଂହିତା, ଶିବଙ୍କ ଉପରେ କେତେ ଯେ ରଚନା ଅଛି ତାହା କହିବନି। ଆଉ ଶିବ ଭକ୍ତ ସମଗ୍ର ଭାରତ ବର୍ଷରେ ଅଛି। ଏମିତି କୌଣସି ଗ୍ରାମ ନାମ ନାହିଁ ଯେଉଁଠି ଭଗବାନ ଶିବ ଶଙ୍କରଙ୍କର ମୂର୍ତ୍ତିଟିଏ ନାହିଁ, ତାଙ୍କର ଲିଙ୍ଗଟିଏ ନାହିଁ, ତାଙ୍କର ପୂଜା ଅର୍ଚ୍ଚନା କରାଯାଉନାହିଁ। ସେଇଭଳି ବହୁ ଜାଗାରେ ବହୁ ରୂପରେ ସେ ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରୂପରେ ବିଦ୍ୟମାନ କରିଛନ୍ତି। ଭଗବାନ ରାମଚନ୍ଦ୍ର ତାଙ୍କୁ ସ୍ଥାପନ କରିଥିବାରୁ ତାଙ୍କ ନାଁ ରାମେଶ୍ୱର। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ କଦମ୍ବ ମୂଳରେ ଗୋପୀମାନେ ବାଲୁକାରେ ପୂଜା କରୁଥିବାରୁ ତାଙ୍କୁ କଦମ୍ବେଶ୍ୱର ମଧ୍ୟ କୁହନ୍ତି। ତେଣୁ କଦମ୍ବେଶ୍ୱର ନାମରେ ନାମିତ ପ୍ରସିଦ୍ଧ ଆମ ଏ ହାଜିପୁର ଅଞ୍ଚଳର ଶାରଳା ମଣ୍ଡଳର ଅଷ୍ଟଶମ୍ଭୁ କଦମ୍ବେଶ୍ୱର ମହାଦେବ ମୋର ପୂଜ୍ୟ ଏବଂ ମୋର ଚିର ଆରାଧ୍ୟ ଦେବତା। ପିଲାବେଳୁ ବାଲ୍ୟକାଳରୁ ତାଙ୍କ ବନ୍ଦନା କରୁ। ଯେମିତି ଏ ପୀଠର ମୁଁ ବାଲ୍ୟକାଳରୁ ଆରାଧନା କରେ ଧ୍ୟାନ କୁଦର, ସେମିତି ତାଙ୍କର କରେ। ବଡ଼ ରହସ୍ୟମୟ ସେ କଦମ୍ବେଶ୍ୱର ମହାଦେବ। କଥିତ ଅଛି ଯେ କଦମ୍ବେଶ୍ୱର ମହାଦେବ ବା ଅଷ୍ଟଶମ୍ଭୁଙ୍କ ସ୍ଥାପନା ଏବଂ ତାଙ୍କ ଲୀଳା ପ୍ରକଟ କରିବାରେ ଦ୍ୱାପର ଯୁଗର ଭୂମିକା କିଛି ଅଛି। ସେ ଜନଶ୍ରୁତିରେ, ଲୋକ କିମ୍ବଦନ୍ତୀରେ ଅଛି ଯେ ପାଣ୍ଡବମାନେ ଏହି ପଥ ଦେଇ ଯାଇଥିଲେ ବା ଏ ଅଷ୍ଟଶମ୍ଭୁକୁ ସ୍ଥାପିଥିଲେ। ସଜନ, ଏ କଥା ତ ଆମର ବହୁ ମାଳିକାରେ କୁହାଯାଇଛି ଯେ ପ୍ରସିଦ୍ଧ ଅଷ୍ଟଶମ୍ଭୁ ସ୍ଥାପନ କରିବାରେ ଦ୍ୱାପର ଯୁଗରେ ବିରାଟ ରାଜା ଥିଲେ। ଚୌଦ୍ୱାରରେ ଆଠଟି ମନ୍ଦିର କରିଛନ୍ତି। ଏବେ ବି ମନ୍ଦିର ଭଗ୍ନ ଅବସ୍ଥାରେ ଅଛି, କେତେକ ମନ୍ଦିର ଭଲ ଅଛି। ଅଷ୍ଟଶମ୍ଭୁ ଅଛନ୍ତି। ପୁରୀର ବେଢ଼ାରେ ମଧ୍ୟ ଅଷ୍ଟଶମ୍ଭୁ ଅଛନ୍ତି। ଆମର ପଶ୍ଚିମାଞ୍ଚଳ ଓଡ଼ିଶାରେ ବହୁ ଜାଗାରେ ଅଷ୍ଟଶମ୍ଭୁ ଲିଙ୍ଗ ମୂର୍ତ୍ତି ମଧ୍ୟ ନାମରେ ନାମିତ ଅଛି। ଓଡ଼ିଶାରେ କିଛି କିଛି ସ୍ଥାନରେ ଅଷ୍ଟଶମ୍ଭୁ ମଧ୍ୟ ଅଛନ୍ତି। ତେବେ ଅଷ୍ଟଶମ୍ଭୁ ଆଉ କଦମ୍ବେଶ୍ୱର, କଦମ୍ବେଶ୍ୱର ହେଉଛନ୍ତି ଅଷ୍ଟଶମ୍ଭୁଙ୍କ ଯେଉଁ ଅଷ୍ଟଶମ୍ଭୁ ପାର୍ଶ୍ୱ ଦେବତା ରୂପରେ ଅଛନ୍ତି ବାହାରେ, କିନ୍ତୁ କଦମ୍ବେଶ୍ୱର ଅଛନ୍ତି ମନ୍ଦିର ଭିତରେ, ସେ ପାତାଳ ଫୁଟା। ମୁଁ ନିକଟରେ ଜଣେ ମହାନ ସନ୍ଥ ସନ୍ନ୍ୟାସୀ ଗୋଟେ ଦିନ ଏଠି ରାତି ଯାପନ କରିଥିଲେ। ତାଙ୍କୁ ମୁଁ ସେ ଅଷ୍ଟ କଦମ୍ବେଶ୍ୱର ସମ୍ପର୍କରେ କହିଲି। ସେ କହିଲେ, ମୁଁ ସେଇ ପଥ ଦେଇ ଆସିବି। ଆଉ ମୁଁ କହିଲି, ଆପଣ କ'ଣ ଅନୁଭବ କରୁଛନ୍ତି? ସେ ଜଣେ ଶିବ ଭକ୍ତ। ସେ ତାଙ୍କ ତୁଣ୍ଡରେ କହିଲେ, ଯେଉଁ ପାତାଳରେ ଅଛନ୍ତି ଯେଉଁ ମହାଦେବ ମନ୍ଦିର ଭିତରେ, ମୋତେ ଉପଲବ୍ଧି ହେଲା ସେ ମନ୍ଦିର ଠାକୁର ଶିବ ସ୍ୱୟମ୍ଭୁ ବୋଲି। ଆଜ୍ଞା, ଅଷ୍ଟଶମ୍ଭୁଙ୍କର ମହିମା ତ ଅନନ୍ୟ ଭାବରେ ପ୍ରକାଶ ପାଇଛି ଓଡ଼ିଶାରେ। ଦୁଃଖୀ ରଙ୍କି ଶୋଷୀ ଭୋକି ଦୀନଜନ ଯିଏ ଯାହା ଗୁହାରି କରେ, ତାଙ୍କ ଗୁହାରି ସେ ଶୁଣନ୍ତି। ଏ ପ୍ରଭୁ ଅଷ୍ଟଶମ୍ଭୁ ଯେଉଁ ଆଠଟି ଭାଗରେ ବିଭକ୍ତ ହୋଇଛନ୍ତି, ଆପଣ ଜାଣନ୍ତି, ଯଦି ଅଷ୍ଟାଙ୍ଗ ଯୋଗୀ କେହି ସଂସାରରେ ଥାଆନ୍ତି, ସେ ଭଗବାନ ଶଙ୍କର ଶିବ। ଏ ଆଠଟି ଅଙ୍ଗ ଶିବଙ୍କର ଏ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ସନ୍ଧ୍ୟା, ସମାଧି, ୟାକୁ ନେଇ ଯେଉଁ ଆଠଟି ଅଙ୍ଗ କରାଯାଇଛି। ଏ ଅଷ୍ଟଶମ୍ଭୁକୁ ଆପଣମାନେ କେଉଁ କେଉଁ ନାମରେ ନାମିତ କରୁଛନ୍ତି, କିନ୍ତୁ ଏ ଆଠଟି ଅଙ୍ଗ, ଅଷ୍ଟାଙ୍ଗର ଆଠଟି ଅଙ୍ଗ। ଆଉ ଯେଉଁ କଦମ୍ବେଶ୍ୱର କହୁଛନ୍ତି, ସେ ସ୍ୱୟମ୍ଭୁ, ସେ ସ୍ୱୟମ୍ଭୁଙ୍କର ଆଠଟି ଅଙ୍ଗ ତାଙ୍କ ପାର୍ଶ୍ୱରେ ରହିଛନ୍ତି। ତେଣୁ ଅଷ୍ଟଶମ୍ଭୁଙ୍କର ଯେଉଁ ନାମିତ କରାଯାଇଛି ତାଙ୍କର ମହିମା ଅନୁଯାୟୀ ଏ ଅଷ୍ଟଟି ରୂପ ଧାରଣ କରିଛନ୍ତି, କିନ୍ତୁ ସ୍ୱୟମ୍ଭୁ ଶିବ ସ୍ୱୟଂ ରହିଛନ୍ତି। ଶିବଙ୍କର ଲିଙ୍ଗରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବିଦ୍ୟମାନ। ଇଏ ପାତାଳଗାମୀ ଲିଙ୍ଗ। ଆମେ ଆମ ଓଡ଼ିଶାରେ ବହୁ ପ୍ରାଚୀନ ଶିବ ମନ୍ଦିର ଦେଖିଛୁ, କିନ୍ତୁ କଦମ୍ବେଶ୍ୱର ମହାଦେବଙ୍କର ଏକ ସ୍ୱତନ୍ତ୍ର ମହିମା ରହିଛି।
କଥିତ ଅଛି, ଯେତେବେଳେ ବ୍ରିଟିଶ ଶାସନ ବେଳେ ଆମର ମାଛଗାଁ କେନାଲଟି ଖୋଲାଗଲା, ସେତେବେଳେ ନାଳ ଖୋଳିବାରୁ ସେ ଶିବଙ୍କର ଆବିଷ୍କାର ହେଇଥିଲେ ଏବଂ ଦେଖିବା କଦମ୍ବେଶ୍ୱର ତାଙ୍କୁ ପାତାଳଗାମୀ ତାଙ୍କର ପାତାଳ। ଏବେ ଦେଖିବେ, ଯଦି ପାଣି ଟିକେ, କ୍ଷୀର ଟିକେ ଢାଳିଦେବେ, ସେଠି ଡୁବୁ ଡୁବୁ ହେଇ ଶୁଭିବ। ବେଲପତ୍ର ଫୁଲରେ ମଣ୍ଡିତ ଶିବଙ୍କ ମନ୍ଦିରକୁ ଅନେଇ ଦେଲେ ଆପଣଙ୍କର ଭକ୍ତି ଆପେ ଆପେ ଆସିଯାଏ। ଅନନ୍ୟ ମହିମାରେ ମଣ୍ଡିତ ଏ କଦମ୍ବେଶ୍ୱର ମହାଦେବ କେଉଁ ଯୁଗରୁ ଅଛନ୍ତି, ତାହା କେହି କହିପାରିବେ ନାହିଁ। ତେବେ ଶିବଙ୍କ ନାଁରେ ବହୁ ମେଳା ମହୋତ୍ସବ, ଯାଗ ଯଜ୍ଞ ସେଠି କରାଯାଉଛି ଏବଂ ବହୁ ଦୂର ଦୂରାନ୍ତରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଲୋକମାନେ ତାଙ୍କ ପାଖରେ ରୁଦ୍ର ଅଭିଷେକ କରୁଛନ୍ତି ଶିବଙ୍କର ମଙ୍ଗଳ ପାଇଁ। ଆଉ ଏଇ ଶିବଙ୍କ ପାଖରେ ଅଛନ୍ତି ମା ଆମ୍ବିକା। ଏ କେଉଁ ପ୍ରାଚୀନ କାଳରୁ ଅଛନ୍ତି ମା ଓ ଦକ୍ଷିଣମୁଖୀ ମା ଆମ୍ବିକା। ଦକ୍ଷିଣା ଦଶ୍ୟତି ଫଳା, ମାନେ ଦକ୍ଷିଣ ମୁଖକୁ ଚାହିଁଛନ୍ତି ମା, ଉଗ୍ର ରୂପରେ ଅଛନ୍ତି ମା ଆମ୍ବିକା। ତାଙ୍କର ସତତ ମହିମା ମଧ୍ୟ ଅଛି। ଏ ଅଷ୍ଟଶମ୍ଭୁଙ୍କ ମହିମା ଏବଂ କଦମ୍ବେଶ୍ୱରଙ୍କ ନାମରେ କଦମ୍ବେଶ୍ୱର, ରାମେଶ୍ୱର, ଏ ସ୍ୱର ଦେବତା, ବିଶ୍ୱେଶ୍ୱର, ଚାଟେଶ୍ୱର, ଭାଟେଶ୍ୱର, ଶିବଙ୍କର ହଜାରେ ନାଁ ଅଛି। ତା ଦେହରୁ ମଧ୍ୟ ଆପଦ ଉଦ୍ଧାର ସ୍ତୋତ୍ରରେ 108 ନାଁ ଅତି ସୁନ୍ଦର ଭାବରେ ଭଗବାନ ଶଙ୍କର ମା ପାର୍ବତୀ କହିଛନ୍ତି। ସବୁଠାରୁ ଶିବଙ୍କ ମହିମା ଏଠି ମହିମା ଯେ ସବୁ ଶାସ୍ତ୍ରର ମୂଳଦୁଆ ହେଉଛନ୍ତି ଶିବ। ଶିବ ହେଉଛନ୍ତି ପ୍ରବକ୍ତା, ମା ପାର୍ବତୀ ହେଉଛନ୍ତି ଶ୍ରୋତା। ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁଠି ଶିବ ଅଛନ୍ତି ସେଠି ପାର୍ବତୀ ଅଛନ୍ତି, ଯେଉଁଠି ପାର୍ବତୀ ଅଛନ୍ତି ସେଠି ତାଙ୍କର ଦୁଇ ସନ୍ତାନ ଗଣେଶ, କାର୍ତ୍ତିକ। କାର୍ତ୍ତିକ ହେଉଛନ୍ତି ସୁର ସେନାପତି, ଗଣେଶ ହେଉଛନ୍ତି ବିଷ୍ଣୁଙ୍କର ଅଦ୍ୱିତୀୟ, ସର୍ବ ଦେବାଦେବୀଙ୍କର ଅଦ୍ୱିତୀୟ ବରପ୍ରାପ୍ତି ଗଜାନନ, ଯେ ଯାହାଙ୍କର ପୂଜା, କୌଣସି ପୂଜା ହେଲେ ଆଗ ତାଙ୍କୁ ପୂଜା କରାଯାଏ। ତେଣୁ ଏ ଅଷ୍ଟଶମ୍ଭୁ ପାଖରେ ସକଳ ଦେବାଦେବୀ ସହିତ କଦମ୍ବେଶ୍ୱର ମହାଦେବ ବିଜମାନ।